ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପନା। ଚାଲନ୍ତୁ ଆଜି ଦେଖିବା। ଆଜି ଆପଣମାନଙ୍କୁ ଗୋଟେ ବ୍ଲଗ୍ କରି ଆଜି ଆପଣମାନଙ୍କୁ ଦେଖେଇବି କେମିତି ନରସିଂହ ନର ଆଉ ସିଂହଙ୍କ ରୂପ ଧାରଣ କରିଥିବା ହେତୁ ଶ୍ରୀ ଭଗବାନଙ୍କୁ ନରସିଂହ ରୂପେ କହୁଛନ୍ତି। ଚାଲନ୍ତୁ ଦେଖିବା ଆଜି କୋହଲା ଯାତ୍ରା। କୋହଲା ଯାତ୍ରାର କିଛି ଅଂଶ ଆମେ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛି ନରସିଂହ ମହାପ୍ରଭୁଙ୍କର ପେଡ଼ି ଯାତ୍ରା ଧରି, ପେଡ଼ି ଧରି ତାକୁ ବନ୍ଦାପନା କରି ସଜାସଜି କରି ଧରି ଯାଉଛନ୍ତି। ଏ ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇ ଦେଉଛି ଭଗବାନଙ୍କର ଅନେକ ରୂପ। ଭଗବାନଙ୍କର ଅନେକ ରୂପ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଚିତ୍ର ମାଧ୍ୟମରେ କିଛି ଅଂଶ ଆମକୁ ଦେଖାଇଦେବୁ। ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଭଗବାନଙ୍କର ଲକ୍ଷ୍ମୀ ନାରାୟଣଙ୍କର ଗୋଟେ ରୂପ, ନରସିଂହଙ୍କ ରୂପ, ଭଗବାନଙ୍କର ଅନେକ ରୂପ ଆପଣମାନଙ୍କୁ। ରାଜାଙ୍କୁ କେମିତି ଛାତି ପେଟ ଚିରି ଦେଇଥିଲେ, ସେଇ ରୂପ ବହୁତ ଭୟଙ୍କର ରୂପ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର। ରଖେ ହରି ମାରେ କିଏ, ସେମିତି ମାରିବାର ଅଛି ଯଦି କେହି ରଖିପାରିବେନି, ଆଉ ରହିବାର ଅଛି ଯଦି କେହି ମାରିପାରିବେନି। ଏମିତି ଭାବରେ ଭଗବାନଙ୍କର ବହୁତ ଅନେକ ରୂପ ଅଛି, ଭୟଙ୍କର ରୂପ ଅଛି। ଭଗବାନ ହେଉଛନ୍ତି ସର୍ବଶ୍ରେଷ୍ଠ। ଦେଖନ୍ତୁ ଭଗବାନଙ୍କର କେମିତି କଲା ଯାତ୍ରା ନାଚ କରି ଗୀତ ଗାଇ ଚାଲୁଛନ୍ତି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଥାନ୍ତୁ। ଦେଖନ୍ତୁ କେମିତି ବାଜା ଗିନି ଧରି ନାଚି ନାଚି କହଲା ଧରି ନାଚୁଛନ୍ତି, ଆଉ ବହୁତ ବି ମଜା ବି ଲାଗୁଛି। ଦେଖନ୍ତୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟିକେ ଆପଣମାନେ ଟିକେ ଦେଖନ୍ତୁ, ଦେଖିଲେ ପୁରା ମଜା ଲାଗିବ। ଭଗବାନଙ୍କର ବହୁତ ଲୀଳା, କିଏ ଏକ ପ୍ରକାରେ ଭଗବାନଙ୍କୁ ପୂଜା କରନ୍ତି, ଭଗବାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଅନେକ ପ୍ରକାର ପୂଜା ବିଧି ରହିଛି ଠାକୁରଙ୍କର। ଯିଏ ଯେଉଁ ପ୍ରକାର ଭଗବାନଙ୍କୁ ଡାକନ୍ତି, ସେଇ ଡାକ ଭଗବାନ ଶୁଣନ୍ତି। ଇଏ ତ କୋହଲା ଯାତ୍ରା। ଦେଖନ୍ତୁ, କୋହଲା ଧରି କେମିତି ନାଚୁଛନ୍ତି ଗୀତ ଗାଇ ଗାଇ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି। ଦେଖନ୍ତୁ କେମିତି ନିଆଁ ହୁଳା ଧରି ନାଚୁଛନ୍ତି। ଆପଣମାନେ ଦେଖନ୍ତୁ, ଦେଖିଲେ ଭିଡ଼ିଓ ମାଧ୍ୟମରେ। ନମସ୍କାର। ଲକ୍ଷ୍ମୀ ନାରାୟଣଙ୍କର ଅବତାର ନାଚ ଗୀତ ଆପଣମାନେ ଦେଖିଲେ, ବହୁତ ଭଲ ଲାଗୁଛି।
ଦେଖୁଛନ୍ତି ଦର୍ଶକ ବନ୍ଧୁ, କେମିତି ଜଣେ ପରେ ଜଣେ କୋହଲା ଧରି ନାଚୁଛନ୍ତି। ବହୁତ ସୁନ୍ଦର ଲାଗୁଛି, ବହୁତ ମଜା ଲାଗୁଛି। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ପୂଜାରୀ ଜଣକ ବା ତାକୁ ରାସୁଡ଼ ବୋଲି କୁହନ୍ତି। ସେଇ ମୁଣ୍ଡ ଉପରେ ଯେଉଁ ବେଡ଼ିଟି ଧରାଯାଇଛି, ସେଇଥିରେ ହିଁ ଭଗବାନଙ୍କୁ ସ୍ଥାପିତ କରି ସ୍ନାନ ସାରି ତାଙ୍କେ ନାଚି ନାଚି ଆଜି ଆସୁଛନ୍ତି। ଠାକୁରଙ୍କର ବହୁତ ପ୍ରକାର ଯାତ୍ରା ହୁଏ। କି ଏକ ପ୍ରକାର ଭଗବାନଙ୍କୁ ଡାକନ୍ତି, ଯାତ୍ରା କରନ୍ତି। ଦେଖନ୍ତୁ, ଇଏ କେମିତି ହେଉଛି ନିଆଁ ଖେଳର ଦୃଶ୍ୟ, ଆପଣମାନେ ଦେଖୁଛନ୍ତି। ଯେଉଁ କୋହଲାଟି ଧରିଛନ୍ତି, ସେଥିରେ ଜଡ଼ା ତେଲ ପକାଇ ନିଆଁ ଜଳେଇ ଖେଳନ୍ତି। ବହୁତ ମଜା ଲାଗୁଛି। ଦେଖିଲେ ତ ଦର୍ଶକ ବନ୍ଧୁ, କେମିତି ଠାକୁରଙ୍କର ପାଦ ଛୁଇଁ ସମସ୍ତେ ପ୍ରଣାମ କରୁଛନ୍ତି। ଆଉ ଜଣେ ପରେ ଜଣେ ତାଙ୍କର ଘରର ସଦସ୍ୟମାନେ ନିଆଁ ହୁଳା ଧରି ନାଚୁଛନ୍ତି, ଦେଖୁଛନ୍ତି।